ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 12 ନମ୍ବର ଜୋନରେ ଗତ 28/4/2022ରେ 171ତମ ଆମ୍ବେଦକର ଜୟନ୍ତୀ ଅନୁଷ୍ଠିତ ହୋଇଛି। ଆମ୍ବେଦକର ସ୍ୱାଭିମାନ ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଫଲ୍ୟମଣ୍ଡିତ କରିଥିବା ସମସ୍ତ ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ ବର୍ଗ ଏବଂ ସମସ୍ତ ଅତିଥିବୃନ୍ଦ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଧୀମାନ ରାମଜୀ ରାୟ, ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଧୀମାନ ଆର୍ ଏନ୍ ବେହେରା, ଜେନାପୁର ଆଇଆଇସି ଥାନାଧିକାରୀ ଧୀମାନ ଉମାକାନ୍ତ ନାୟକ, ବିଶିଷ୍ଟ ସାମାଜିକ କର୍ମୀ ଧୀମାନ ଜିତେନ୍ଦ୍ର ଜେନା, ଧୀମାନ ଦୁଷ୍ମନ୍ତ ଜେନା, ବରିଷ୍ଠ ସାମ୍ବାଦିକ ଶଙ୍କର ଦାସ ପ୍ରମୁଖ ଅନେକ ଦିଗ ଉପରେ ନିଜ ନିଜର ଅଭିଭାଷଣ ରଖି ବହୁଜନ ଛାତ୍ର ଓ ଯୁବବର୍ଗଙ୍କୁ ସଚେତନ କରାଇଥିବାରୁ ଅନେକ ଅନେକ ସାଧୁବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଯେଉଁ ରିପୋର୍ଟ ଆସୁଛି, କେସ୍ ରେଜିଷ୍ଟ୍ରେସନ କରନ୍ତୁ ନାହିଁ। ଠିକ୍ ଅଛି, କିଛି
ଅତି କଠୋର ଥିଲା, ଅତି କ୍ରୂରତା ଥିଲା। ସେଇ ସମୟରେ ଜନ୍ମ ପରଠାରୁ ଯେତେବେଳେ ନିଜ ନିଜର ପ୍ରତିଶ୍ରୁତିବଦ୍ଧ ହୋଇଗଲେ।